ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ପିଜି ବହିର ଆଡମିସନ୍ କ'ଣ ହୁଏ ସେଟା ଇନଗ୍ରେସନ୍ ନା କ'ଣ ହୁଏ, ଖୋଲା ହବ, ସେ ଯାହା ବି ହଉ, ବୁକ୍ ଇନଗ୍ରେସନ୍ ହବ। ଦେଖନ୍ତୁ ଟିକେ କେମିତି ଖୋଲା, ମୋ ଭଉଣୀ ଖୋଲିବ। ପାଠପଢ଼ା ତ ନାଁ ତ ନାହିଁ ମୋର। 2 ଦିନ ହେଲାଣି ଆସିକି ପଡ଼ିଲାଣି, ମୁଁ ଖୋଲିନି। ଏମଏସ୍ ବା ମାଷ୍ଟର ଅଫ ସୋସିଓଲୋଜିରେ। ଆସ ଦେଖ, ଭୂତୁଣୀ ଭଳିଆ ଦେଖାଯାଉଛି ମୁଁ। ଖୋଲ। କେତେଟା ପେପର ଆସିଛି?
ଚାରିଟା ପେପର।
ହଁ, ଏଇ ତ।
ଚାରିଟା ପେପର ଆସିଛି।
ଫାର୍ଷ୍ଟ ସେମିଷ୍ଟର।
ଗୋଟେ Subject MSO 001, sociological theories and concepts। ଆଉ ଗୋଟେ ସବଜେକ୍ଟ ତୋର ରହିବ ସୋସିଓଲୋଜିକାଲ ଥିଓରିଜ ଆଣ୍ଡ କନସେପ୍ଟର ବୁକ୍ 2। ଗୋଟେ ସବଜେକ୍ଟର ଦିଟା ବହି ଆସୁଛି। ଆଉ ଗୋଟେ ସୋସିଓଲୋଜି ଅଫ ଡେଭଲପମେଣ୍ଟର ବୁକ୍ 1 ଆସୁଛି। ଆଉ ଗୋଟେ ହଉଛି sociology of development book 2। ତ ଦିଟା ସବଜେକ୍ଟ ରହୁଛି ଫାର୍ଷ୍ଟ ଇୟରରେ।
ମୋର ବା ଚାରିଟା ସବଜେକ୍ଟ।
ତାହେଲେ ତତେ କମ୍ପ୍ଲେନ ରେଜ୍ କରିବାକୁ ପଡିବ, ନହେଲେ ସେକେଣ୍ଡଟା ଆଉ ଥରେ ଫେଜ୍ରେ ଆସୁଛି।
ସେଟା ଆଉ ଥରେ ଆସିବ ବୋଧେ। ଟୋଟାଲ 11ଟା ପେପର। ମୁଁ କଣ ଦେଖିଥିଲି ଏମିତି ସମଥିଙ୍ଗ।
ଫାର୍ଷ୍ଟ ଇୟର କେତେଟା ପେପର ତୋର?
ଫାର୍ଷ୍ଟ ଇୟର ଚାରିଟା ପେପର।
ତ ଆଇଲା ନା?
ୱାନ୍ ଆଉ କେତେଟା ଅଛି? ଟୁଟା ଅଛି, ଥ୍ରୀ ଫୋର୍ ଆସିବ ନା କଣ ଏମିତି। ବୁକ୍ 1, ବୁକ୍ 2।
ଏଇଟା ମୋ ହାଡ଼ଟା।
ଆଉ ଦିଟା ଆସିବ। ଦିଟା ମାନେ ଚାରିଟା ବୁକ୍ ଆହୁରି ଆସିବ। ପାଠ ପଢ଼ିବି, ବଡ଼ ମଣିଷ ହେବି।